चले गई है दिवाली, अब आने वाले हैं हमारे यीशु।
चले गई है छठ, मेरा यीशु यीशु, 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 मेरा यीशु यीशु।
ऐसा।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୋର ପ୍ରିୟମାନେ, ଯଦି ଆପଣ ଏହି ଭିଡ଼ିଓକୁ ଦେଖୁଅଛନ୍ତି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଜି ଆପଣମାନେ ଭିଡ଼ିଓରେ ଦେଖିଲେ, କିଛି ପିଲାମାନେ ଅଛନ୍ତି ଯେଉଁମାନେ ଯୀଶୁଙ୍କ ବିଷୟରେ, ଯୀଶୁଙ୍କର ବିଷୟକୁ ନ ଜାଣି ସେମାନେ ଏହି ପ୍ରକାର ଭାବରେ ରୋଷ୍ଟିଂ କଲେ, ମଜା କଲେ, ପରିହାସ କଲେ, ଥଟ୍ଟା କଲେ। ଆପଣ ଜାଣନ୍ତି, ଏମିତି ହିଁ ଯୀଶୁଙ୍କୁ ମଧ୍ୟ ତାଙ୍କରି ମୃତ୍ୟୁ ସମୟରେ କରାହେଇଥିଲା। କିନ୍ତୁ ତାହା ଏକ ଭବିଷ୍ୟତବାଣୀ ଥିଲା ଯେ ତ୍ରାଣକର୍ତ୍ତା ଏହି ଜଗତରେ ଆସିବେ ଏବଂ ସମଗ୍ର ମାନବ ଜଗତର ଲୋକମାନଙ୍କୁ ପରିତ୍ରାଣ ଓ ଉଦ୍ଧାର ଦେବା ପାଇଁ ସେ କ୍ରୁଶରେ ମୃତ୍ୟୁ ଭୋଗ କରିବେ। ଆଜି ଏହି ଲୋକମାନେ ନ ଜାଣି ନା କେବେ ଯୀଶୁଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କଲେ, ନା କେବେ ବାଇବଲକୁ ପଢ଼ିଲେ, ନା କେବେ ଏମାନେ ସତ୍ୟ ବାଇବଲର ବିଷୟକୁ ଯୀଶୁଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କଲେ। ଏହି ପ୍ରକାର ଭାବରେ ନିନ୍ଦା ଏବଂ ଅପମାନ କରୁଥିବା ଲୋକମାନେ ଯଦି ମନ ନ ଫେରାନ୍ତି, ତାଙ୍କ ସହ କ'ଣ ହେବ ତାହାର ପରିଣାମ ସେମାନେ କେବେ ବିଚାର କରିନଥିବେ। କାରଣ ସେ ସତ୍ୟ ଓ ଜୀବନ୍ତ ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କର ଉଦ୍ଧାରକର୍ତ୍ତା ଅଟନ୍ତି, ଯେଉଁମାନଙ୍କୁ ସୃଷ୍ଟି କଲେ ଆଉ ଯିଏ ଆମମାନଙ୍କୁ ପରିତ୍ରାଣ ଦେବା ପାଇଁ ମନୁଷ୍ୟ ସାଜିଲେ ଆଉ କ୍ରୁଶରେ ଆମମାନଙ୍କ ପାଇଁ କଣ୍ଟାର ଆଘାତ ସହିଲେ। ସେହି ପ୍ରଭୁ ଯୀଶୁଙ୍କୁ ଆଜି ଅନେକ ଏହି ପ୍ରକାର ଲୋକ ମଜାକ, ଥଟ୍ଟା, ପରିହାସ କରୁଅଛନ୍ତି। ମୋର ପ୍ରିୟମାନେ, ଆପଣଙ୍କୁ ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହିଁବି। ଅନେକ ଲୋକମାନେ ଯୀଶୁଙ୍କର ଏମିତି ଅପମାନ କରିକି ସେମାନେ କେତେକ ଲୋକ ତ ପାଗଳ ହେଲେ, କେତେକ ଲୋକମାନେ ମୃତ୍ୟୁବରଣ କଲେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ପାଇଁ ମଜାକ ଉଡ଼ାଇବା ପାଇଁ ସେ କ୍ରୁଶରେ ମରିନାହାନ୍ତି। ସେ ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ, ସେ ଯେ ଆମକୁ ପ୍ରେମ କଲେ, ସେ ଯେ ଆମମାନଙ୍କୁ ମୁକ୍ତି ଦେବା ପାଇଁ ଏହି ସମସ୍ତ କରିଅଛନ୍ତି। ଲୋକମାନେ ଯୀଶୁଙ୍କୁ ଥଟ୍ଟା ଏବଂ ପରିହାସ କରୁଛନ୍ତି ସତ, କିନ୍ତୁ ସେମାନେ ଜାଣିନାହାନ୍ତି ବାସ୍ତବରେ ସେମାନେ କ'ଣ କରୁଅଛନ୍ତି। ଆଉ ପ୍ରଭୁ ଯୀଶୁ ମଧ୍ୟ ଏହି ପ୍ରକାରେ ଥଟ୍ଟା ଏବଂ ପରିହାସ କରୁଥିବା ଲୋକମାନଙ୍କୁ କେବେ ମଧ୍ୟ ଛାଡ଼ନ୍ତି ନାହିଁ। ଆଉ ମୁଁ ଆପଣଙ୍କୁ କହିବି, ସେହି ପରମେଶ୍ୱର କ୍ରୁଶରେ ମରିବା ବିଷୟ ତ ଏମାନେ ଦେଖାଉଛନ୍ତି, କିନ୍ତୁ ଶୈତାନ ମଧ୍ୟ ଜାଣିଅଛି ପ୍ରଭୁ ଯୀଶୁ କ୍ରୁଶରେ ମରିଲା ପରେ ସେ ସମାଧି ପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ପୁନର୍ଜୀବିତ ହେଲେ। ଏହି ବିଷୟ ଅନେକ ଲୋକଙ୍କ ଠାରୁ ଆଜି ଶୈତାନ ଲୁଚେଇକି ରଖୁଅଛି। ଲୋକମାନେ ଯୀଶୁଙ୍କର କ୍ରୁଶାର୍ପିତ ବିଷୟକୁ ମଜାକ କରନ୍ତି ସତ, କିନ୍ତୁ ତାଙ୍କରି ପୁନର୍ଜୀବିତକୁ ଦେଖି ଖ୍ରୀଷ୍ଟିଆନ ବିରୋଧୀମାନେ ଆଉ ଶୈତାନ ମଧ୍ୟ ଲଜ୍ଜିତ ହୁଏ, କାରଣ ପ୍ରଭୁ ଯୀଶୁ ମୃତ୍ୟୁକୁ ହରେଇଲେ। ଆଉ ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ଦେଖ, ଯେ ମୋ ଠାରେ ବିଶ୍ୱାସ କରେ, ମୁଁ ପୁନରୁତ୍ଥାନ ଓ ଜୀବନ। ଯେ ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ ତଥାପି ବଞ୍ଚିବ। ଏହା ପ୍ରଭୁ ଯୀଶୁଙ୍କର ବାଣୀ, ଏହା ପ୍ରଭୁ ଯୀଶୁଙ୍କର ଶକ୍ତିଶାଳୀ ବାକ୍ୟ ଅଟେ। ଆଜି ପ୍ରଭୁଙ୍କୁ ବିଶ୍ୱାସ କରୁଥିବା ଲୋକମାନଙ୍କୁ ମଜାକ, ଥଟ୍ଟା, ପରିହାସ କରାଯାଉଛି ସତ, କିନ୍ତୁ ପ୍ରଭୁ ଯେତେବେଳେ ପୁଣି ଥରେ ଆସିବେ, ସେହି ସମୟରେ ସମସ୍ତେ ଦେଖିବେ। ଆଉ ନିନ୍ଦା କରୁଥିବା ଲୋକମାନେ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଏ, ନିନ୍ଦକମାନେ, ପରଦ୍ରବ୍ୟ ଲୁଣ୍ଠନକାରୀମାନେ, ଚୋରୀମାନେ, ହିଂସା କରୁଥିବା ଲୋକ, ଏହି ପ୍ରକାର ମଜାକ, ଥଟ୍ଟା, ପରିହାସ କରୁଥିବା ଲୋକ ସ୍ୱର୍ଗ ରାଜ୍ୟର ଭାଗିଦାର ହେଇପାରିବେ ନାହିଁ। ମୁଁ ଆପଣ ସମସ୍ତଙ୍କୁ କହିବି, ଆସନ୍ତୁ ସେହି ପ୍ରଭୁଙ୍କୁ ଅପମାନ କରନ୍ତୁ ନାହିଁ, ଯେଉଁ ପ୍ରଭୁ ଆପଣଙ୍କୁ ପ୍ରେମ କରନ୍ତି, ଯେଉଁ ପ୍ରଭୁ ଆପଣଙ୍କ ପାଇଁ, ଆପଣଙ୍କୁ ମୁକ୍ତି ଦେବା ପାଇଁ କାଲବରୀ କ୍ରୁଶରେ ନିଜ ଜୀବନକୁ ଦେଲେ। ସେ ପ୍ରଭୁଙ୍କୁ ସମ୍ମାନ କରନ୍ତୁ। ସେ ପ୍ରଭୁ ହିଁ ଆପଣଙ୍କୁ ଉଦ୍ଧାର ଦେବେ। ଯାହାଙ୍କ ପଛରେ ଆପଣ ଭାବୁଛନ୍ତି ଆମକୁ ମୁକ୍ତି ଉଦ୍ଧାର ମିଳିବ, ମୁଁ କହିବି, ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଆସନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସନ୍ତୁ ମୋର ସେହି ଭାଇ ଭଉଣୀମାନେ ଯେଉଁମାନେ ଯୀଶୁଙ୍କ ଠାରୁ ଦୂରରେ ଅଛନ୍ତି। ଆପଣ କୌଣସି ଧର୍ମର ଲୋକ ହୁଅନ୍ତୁ, ବାଇବଲ କୁହେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଦ୍ୱିତୀୟ ପୁତ୍ର ଯୀଶୁଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ମୋର ପ୍ରିୟମାନେ, ସେଇ ପ୍ରଭୁ ଆପଣଙ୍କୁ ଅନନ୍ତ ଜୀବନ ଦେବା ପାଇଁ ଚାହାନ୍ତି। କ'ଣ ଆପଣ ତାହାଙ୍କ ପାଖକୁ ଆସିବେ? ସେ ଆପଣଙ୍କୁ ଅପେକ୍ଷା କରିଅଛନ୍ତି। ସେ ଆପଣଙ୍କୁ ବହୁତ ଭଲ ପାଆନ୍ତି। ସେଇ ପରମେଶ୍ୱରଙ୍କର ପ୍ରେମ ଚିରନ୍ତନ ପ୍ରେମ। ଜଗତର ପ୍ରେମ ଆପଣଙ୍କୁ ଧୋକା ଦେବ, କିନ୍ତୁ ସେହି ଯୀଶୁଙ୍କ ପ୍ରେମକୁ ଯେତେବେଳେ ଆପଣ ଜାଣିବେ, ସେହିଦିନ ଆପଣମାନେ ବାସ୍ତବ ପ୍ରେମରେ ଆପଣ ପରିଚିତ ହେବେ। ଆଉ ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ବାସ୍ତବ ପ୍ରେମର ପରିଚୟ ଅଟନ୍ତି। ଆଉ ସେ ଆପଣଙ୍କ ପାଇଁ, ଆପଣଙ୍କୁ ମୁକ୍ତି ଦେବା ପାଇଁ ସେ ନିଜ ଜୀବନକୁ ମଧ୍ୟ କ୍ରୁଶରେ ବଳିଦାନ କଲେ, ଯାହାଙ୍କ ଦ୍ୱାରା ଆପଣ ପାପରୁ ମୁକ୍ତି ପାଇପାରିବେ। ମୋର ପ୍ରିୟମାନେ, ଏହି ଭିଡ଼ିଓକୁ ବହୁତଙ୍କୁ ସେୟାର କରନ୍ତୁ। ଆପଣଙ୍କର ମତାମତ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣାନ୍ତୁ। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ Praise Lord, God bless you all.
Her like, her comment की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।